ସୁରେଶ ନାୟକ, ଯେତେ ଚେଷ୍ଟା କରିବି ମୁଁ ତମ ସାନ ଭାଇ ପ୍ରକାଶକୁ ସହ୍ୟ କରିପାରୁନି କି ବିକ୍ରମକୁ ମୁଁ ଭୁଲି ପାରୁନି, ଭୁଲି ପାରୁନି, ମୁଁ ଭୁଲି ପାରୁନି।
ବନ୍ଦନା।
ଭାଇ, ତମେ କେତେବେଳେ ଆସିଲଣି?
ଏଇ ତ ବର୍ତ୍ତମାନ ଆସୁଛି।
ଭାଇ, ତମେ ଏମିତି ଗମ୍ଭୀର ହୋଇ କଥାବାର୍ତ୍ତା କରୁଛ, କ'ଣ ହେଇଛି ତମର?
କ'ଣ ନ ହେଇଛି ମତେ ସେଇ କଥାଟା ପଚାର।
ମାନେ?
ତୁ ସେ ବିକ୍ରମ ବିଷୟରେ ପ୍ରକାଶ ଆଗରେ ସବୁ କଥା କହିଦେଇଛୁ?
ହଁ, କହିଦେଇଛି।
କାହିଁକି ବନ୍ଦନା, କାହିଁକି? କ'ଣ ପାଇଁ ମୁଁ ପଚାରୁଛି, କ'ଣ ପାଇଁ ନିଜେ ବସିଥିବା ଡାଳଟାକୁ ତୁ ନିଜ ହାତରେ କାଟିଦେଲୁ?
କିନ୍ତୁ ଭାଇ, ଏକଥା ତମକୁ କିଏ କହିଲା?
ସେ ବିଷୟରେ ତୋର କିଛି ବୁଝିବା ଦରକାର ନାହିଁ। ଶୁଣ, ପ୍ରକାଶ ଭଳି ସ୍ୱାମୀ ପାଇଁ ତୁ ଯଦି ସେ ନନସେନ୍ସ ବିକ୍ରମକୁ ଭୁଲି ନ ଯାଉ, ତାହେଲେ ସେଇଟା ହେଉଛି ତୋ ପାଇଁ ଦୁର୍ଭାଗ୍ୟ।
କ'ଣ କରିବି ଭାଇ, ଯେତେ ଚେଷ୍ଟା କରିବି ମୁଁ ବିକ୍ରମକୁ ମନ ଭିତରୁ ବାହାର କରିପାରୁନି।
ଆରେ, ତୋତେ ବାହାର କରିବାକୁ ହବ, ବାହାର କରିବାକୁ ହବ ତୋତେ। ସବୁ ପରେ ତୋର ଜାଣିବା ଦରକାର, ଏତେ ସବୁ ଘଟଣା ଜାଣି ସାରିବା ପରେ ଯୋଉ ସ୍ୱାମୀ ତୋତେ ଗ୍ରହଣ କରିପାରିଲା ସେ କେମିତିକା ମଣିଷ। ଆରେ, ପ୍ରକାଶରେ ସମାଜରେ ପ୍ରତିଷ୍ଠା ଅଛି, ତା ପ୍ରତିଷ୍ଠିତ ଅନାଥାଶ୍ରମରେ ଶହ ଶହ ଅନାଥ ଶିଶୁ ମଣିଷ ହୋଇଛନ୍ତି। ଏ ବନ୍ଦନା, ଏଇ ଆରେ ଏବେ ବି ସମୟ ଅଛି, ତୋ ମନ ସହିତ ନିଜକୁ ଟିକେ କମ୍ପ୍ରମାଇଜ କରିନେ, ତା ନହେଲେ ଜୀବନ ଜୁଆ ଖେଳରେ ତୁ ହାରିଯିବୁ, ସାଂଘାତିକ ଭାବରେ ହାରିଯିବୁ। ହଁ, ହାରିଯିବୁ ତୁ।
ଭାଇ କ'ଣ କହିଗଲେ? ନିଜ ଜୀବନ ସହିତ ନିଜେ କମ୍ପ୍ରମାଇଜ କରିନପାରିଲେ ମୁଁ ହାରିଯିବି, ସାଂଘାତିକ ଭାବରେ ହାରିଯିବି। ହେଲେ ମୋ ବିକ୍ରମ।
ତୋ ବିନା ସାଥୀ ଋତୁ ଫେରେ ନା,
ତୋ ବିନା ସାଥୀ ଫୁଲ ଫୁଟେ ନା।
ଆସିଲୁ ନେଇ ରଙ୍ଗ ଫଗୁଣ,
ବରଷିଗଲା ମେଘ ଶ୍ରାବଣ।
ଏମିତି ବରଷା ହେଲା ମନକୁ ଭିଜେଇ ଦେଲା।
ଆକାଶ ଛାତିରେ ଜହ୍ନ, ଛାତିରେ ଦାଗ ରହିଲା।
କାଳିଆ।
ଆଜ୍ଞା।
ବଳିଆ।
ଆଜ୍ଞା।
ସବ୍ ଇନ୍ସପେକ୍ଟରଟା ନୂଆ ଆସିଛି କିରେ?
ସାର୍, ଆମେ ବାରମ୍ବାର ମନା କରୁଛୁ ଆପଣଙ୍କ ସାଙ୍ଗରେ ନ ଲାଗିବାକୁ।
ହେଲେ ସିଏ କ'ଣ ଆମ କଥା ଶୁଣୁଛନ୍ତି? ଖାଲି ଗଖର ସାପ ଭଳିଆ ଫଁ ଫଁ ହଉଛନ୍ତି।
ଆମେ ଆଜ୍ଞା ଆପଣଙ୍କ ଲାଇନର ଲୋକ ଥିଲୁ।
ଆମେ ଅବଶ୍ୟ ବଡ଼ ବଡ଼ ଧନ୍ଦା କରୁନୁ, ଏଇ ଖୁଚୁରା ଧନ୍ଦା ଟିକେ କରୁଛୁ ଆଉ।
ବାରମ୍ବାର ଜେଲ ଭିତରେ ପଶିବାକୁ ଭଲ ଲାଗିଲାନି, ସେ ଲାଇନ ଛାଡ଼ିଦେଇ ଏ ଲାଇନକୁ ପଳେଇ ଆସିଲୁ।
ଏଇ ପୁଲିସ ଲାଇନକୁ ଆସିଲା ପରେ ଏଇ ଜେଲ ଭିତରେ ଯୋଉ ଆମ ସାଙ୍ଗସାଥି ମାନେ ଅଛନ୍ତି, ଆମେ ତାଙ୍କ ସେବା କରୁଛୁ, ଏଇ ଯେମିତି ଆପଣଙ୍କ ସେବା କରୁଛୁ।
ରେ, କଟରା ସାପଙ୍କ ସେବା କରିବା ବଡ଼ ଭାଗ୍ୟର କଥା। ମା ପେଟରେ ଥାଇ ପିଲା କଟରା ସାପଙ୍କ ନାଁ ଶୁଣିଲେ ଜନ୍ମ ହବା ତ ଦୂର କଥା, କେବେ ସାହସ କରିବନି।
କଳା ଗର୍ବୁଣୀ ଗାଈ ବାଟ ଛାଡ଼ିଦବ, ବୁଝିଲୁ?
ହଁ।
କାଳିଆ, ବଳିଆ, ଏଇ କିଏ ତମେ? ରାତି ଅଧରେ ଫାଣ୍ଡି ଭିତରକୁ ଆସି ମୋ ସିଟ୍ରେ ବସିଛ, କିଏ ତମେ? ଏଇ, ଏ କିଏ?
ସାର୍, ମାନେ
ଓ, shut up, idiot! ଏଇ, ମୁଁ ପଚାରୁଛି କିଏ ତମେ?
ସବ୍ ଇନ୍ସପେକ୍ଟର, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ରାତି ଅଧରେ ଆପଣଙ୍କ ଫାଣ୍ଡି ଭିତରେ ଆପଣଙ୍କ ଚେୟାର ଉପରେ ମୁଁ ବସିଛି, ଆଉ ଆପଣଙ୍କର ଏ କନେଷ୍ଟବଳ ଦିଟା ମୋ ଘଷା ମୋଡ଼ା କରୁଛନ୍ତି। ଲୋକମାନେ ମୋତେ କଟରା କହନ୍ତି।
ଓ, ତୁ ତାହେଲେ ସେଇ କଟରା ଯାହାକୁ ମୁଁ 3 ଦିନ ହେଲା ଖୋଜୁଛି।
ଆପଣ ମୋତେ ଖୋଜୁଥିଲେ, ମୁଁ ଆଜି ଶୁଣିଲି, ଆଉ ଶୁଣିବା ମାତ୍ରେ ସିଧା ଫାଣ୍ଡିକୁ ଚାଲି ଆସିଲି। କି ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଆପଣ ମୋତେ ବାହାରେ ଖୋଜୁଛନ୍ତି, ମୁଁ ଆପଣଙ୍କୁ ଫାଣ୍ଡି ଭିତରେ ଅପେକ୍ଷା କରିଛି।
ଆବେ, ତୋ ସାହସ କିଛି କମ୍ ନ ଦେଖୁଛି, ତୁ ମୋ ସିଟ୍ରେ ବସିଛୁ।
ସବ୍ ଇନ୍ସପେକ୍ଟର, ଏ କଟରା ଯେତେବେଳେ ଫାଣ୍ଡି ଭିତରକୁ ଆସେ ଏଇଠି ବସେ। ଫାଣ୍ଡି ଅଫିସର ମାନେ ସେଇଠି ଛିଡ଼ା ହୁଅନ୍ତି ଯୋଉଠି ଆପଣ ଛିଡ଼ା ହେଇଛନ୍ତି।
ଉଠ ଆବେ, ଉଠ ଏଠୁ।
ସବ୍ ଇନ୍ସପେକ୍ଟର, ଏ କଟରା ଇଚ୍ଛାରେ ଦୁନିଆ ଚାଲେ, ଏ ସହର ଚାଲେ, ଏ ବସ୍ତି ଏ କଲୋନୀ ଆପଣଙ୍କ ଫାଣ୍ଡି ବି ଚାଲୁଛି। ଏ କଟରା ତା ନିଜ ଇଚ୍ଛାରେ ହସେ, କଥା କହେ, ବାଟ ଚାଲେ। ତେଣୁ ମୋର ଯେତେବେଳେ ଇଚ୍ଛା ହବ ମୁଁ ଉଠିବି, କାହା ଅର୍ଡରରେ ନୁହଁ।
ଆବେ, ତମେ ଦିଟାକୁ ମୋ ସିଟ୍ରେ ବସିବା ପାଇଁ ପରମିଶନ ଦେଲ କେମିତି ଭାଇ?
ଆପଣ ଯେତେବେଳେ ତାଙ୍କର ହାୟର ଅଫିସର, କଥାଟା ସେ ଭୟରେ କହିପାରୁନାହାନ୍ତି। କଥାଟା ମୁଁ ଆପଣଙ୍କୁ ବୁଝେଇ ଦଉଛି। ମୁଁ ବର୍ତ୍ତମାନ ଆପଣଙ୍କ ସିଟ୍ ଛାଡ଼ିଦେଲି। ଆସନ୍ତୁ, ବସନ୍ତୁ। ନାଇଁ, ଏ କଟରା ଯେତେବେଳେ ଛିଡ଼ା ହେଇ ରହିଥାଏ, ତାକୁ ସମ୍ମାନ ଦେବାକୁ ଯାଇ ଫାଣ୍ଡି ଅଫିସର ମାନେ ଛିଡ଼ା ହେଇ ରୁହନ୍ତି। ଏଠି ଆସି ଜଏନ୍ କରିବା ପୂର୍ବରୁ ଏସ୍ପି ଅଫିସରୁ ବୁଝି ଆସିନାହାନ୍ତି?
ଭଲ ଭାବରେ ବୁଝିକି ଆସିଛି, ଆଉ ତତେ ଜବତ କରିବା ପାଇଁ ମୁଁ ଏ ଫାଣ୍ଡିରେ ଜଏନ୍ କରିଛି।
ଆପଣ ତାହେଲେ ମୋର ବହୁତ ଖବର ରଖିଛନ୍ତି, କିନ୍ତୁ ମୋତେ କାହିଁକି ଖୋଜୁଥିଲେ ଏପର୍ଯ୍ୟନ୍ତ କହିଲେନି?
You are under arrest.
ଚେଷ୍ଟା କରନ୍ତୁ। ବଟ୍ ସବ୍ ଇନ୍ସପେକ୍ଟର, ଏ ହାତରେ ହାତ କରି ପକେଇବା ପୂର୍ବରୁ ଏ ହାତର ତାକତଟା ତ ଦେଖିଦିଅନ୍ତୁ।
ଆବେ, କଣ ଭାବିଛୁ? ଏ ପୋଲିସ ଡିପାର୍ଟମେଣ୍ଟ କଣ ହାତରେ ଚୁଡ଼ି ପିନ୍ଧିଛି? You bloody fool!
ଆମ ସାର୍ ଆଗ ଆପଣଙ୍କୁ ହାତ ଉଠେଇ ମାରିଲେ।
ତାପରେ ଆପଣ ତାକୁ ଭୁଜାଲି ହାଣିଦେଲେ।
ଆଜ୍ଞା।
ତମେ ମାନେ କିଛି ଦେଖିଛ?
ନାଇଁ କିଛି ଦେଖିନି।
ଆଜ୍ଞା,
ତମେ ଦି ଜଣ ଆଜି ଛୁଟିରେ ଅଛ। ଅଫିସ ଉପରେ ଛୁଟି ଦରଖାସ୍ତ ରଖିଦେଇ ଚାଲିଯିବ। ସବ୍ ଇନ୍ସପେକ୍ଟରକୁ କୁହ ଆମେ ମାନେ ଆଜି ଛୁଟିରେ ଅଛୁ।